Is a self adjusting force and a variable force. It has minimum value 0 and it has a maximum value. Static friction ର ଯୋଉ maximum value ଟାକୁ କୁହନ୍ତି limiting friction. Then body ଯେତେବେଳେ ମୁଭ୍ କରିବ, ମୁଭ୍ କଲା, ସେତେବେଳେ କାଇନେଟିକ୍ ଫ୍ରିକ୍ସନ୍ ଆସିବ। Kinetic friction is constant, it is not variable, it is independent upon velocity. ତେଣୁ କାଇନେଟିକ୍ ଫ୍ରିକ୍ସନଟାକୁ ଲେଖିବା mu k into N. Mu k ଟା କହିବା coefficient of kinetic friction. Then ସେଠି ଆମେ ଯୋଉ ଗ୍ରାଫକୁ ଦେଖିଥିଲେ, limiting friction greater than kinetic friction. So coefficient of static friction greater than coefficient of kinetic friction. ଏତିକି କହିଛି। ନେକ୍ସଟ କଥା ହେଲା angle of friction. Angle of friction କ'ଣ? ଲିମିଟିଂ ଫ୍ରିକ୍ସନ୍ ଆଣ୍ଡ ରେଜଲ୍ଟାଣ୍ଟ ମଧ୍ୟରେ ଗୋଟେ ମାନେ ଲିମିଟିଂ ଫ୍ରିକ୍ସନ୍ ଆଉ ନର୍ମାଲ ଫୋର୍ସ, ଲିମିଟିଂ ଫ୍ରିକ୍ସନ୍ ଆଉ ନର୍ମାଲ ଫୋର୍ସର ରେଜଲ୍ଟାଣ୍ଟଟା ଆସିବ ଯୁଆଡ଼କୁ ଆସିଲା। ରେଜଲ୍ଟାଣ୍ଟଟା ଆଣ୍ଡ ଲିମିଟିଂ ଫ୍ରିକ୍ସନ୍ ମଧ୍ୟରେ ଯେଉଁ ଆଙ୍ଗେଲ, ସେଟା ହେଉଛି ଆଙ୍ଗେଲ ଅଫ୍ ଫ୍ରିକ୍ସନ୍। ତ ଏଠି ଆମେ ପ୍ରୁଭ୍ କରିଥିଲେ tan theta is equal to mu s, coefficient of static friction. ଏଟା ବାହାର କରିଥିଲେ। ତାପରେ ଆସିଲା angle of repose. Angle of repose କ'ଣ? ଗୋଟେ ଇନକ୍ଲାଇନ୍ଡ ପ୍ଲେନ୍, ଇନକ୍ଲାଇନ୍ଡ ପ୍ଲେନ୍ର ଆଙ୍ଗେଲଟାକୁ କେତେ ମିନିମମ୍ କଲେ, ଏଇ ଆଙ୍ଗେଲଟା କେତେ ମିନିମମ୍ ହେଲେ, ମିନିମମ୍ ଆଙ୍ଗେଲ କେତେ ହେଲେ ତାପରେ ରଖା ହେଇଥିବା ବଡିଟା ତଳକୁ ଖସିବ, ସେ ମିନିମମ୍ ଆଙ୍ଗେଲ କୁହନ୍ତି ଆଙ୍ଗେଲ ଅଫ୍ ରିପୋଜ। ତାହେଲେ ସେଠି ଆମେ ମଧ୍ୟ ବାହାର କରୁଥିଲେ ଯେ tan alpha is equal to mu s। ତେଣୁ tan theta is equal to tan alpha, so theta is equal to alpha. ତେଣୁ angle of friction and angle of repose both are same. ଏତିକି କରୁଥିଲେ ତ? ହ୍ୟାଲୋ, ହଁ, ଆଙ୍ଗେଲ ଅଫ ରିପୋଜ ମାନେ ଏଇଟା, ଏଇ ଯୋଉ ଆଙ୍ଗେଲ ଅଫ ଇନକ୍ଲାଇନେସନ ବା ଆଙ୍ଗେଲ ଅଫ ସ୍ଲୋପ, ଏଇଟାକୁ ମିନିମମ୍ କେତେ ଆଙ୍ଗେଲ କଲେ ବଡିଟା ତଳକୁ ଖସିବ? ଧର ଆମେ 45 ଡିଗ୍ରୀରେ, ହଁ, ଆରେ ଭ୍ୟାଲୁ ଏକା ହେଇଯାଉଛି। ଏଟା ଯଦି 30 ଡିଗ୍ରୀ ହେଲା କି 45 ଡିଗ୍ରୀ ହେଲା, ଏଇଟା 45 ଡିଗ୍ରୀ ହବ। ହେଲା, ଭ୍ୟାଲୁ ସମାନ। ଆଉ କ'ଣ ତାର ଡାଇଗ୍ରାମରେ ଡେଫିନେସନ ତ ସମାନ, ଭ୍ୟାଲୁ ସମାନ, ଭ୍ୟାଲୁ ଦୃଷ୍ଟିରୁ। ଆଉ ଜଣେ କିଏ ପଚାରୁଥିଲା? ନ୍ୟୁଟନ ନ୍ୟୁଟନ ନ୍ୟୁଟନ, ଆରେ ନ୍ୟୁଟନ ଏଟା ନର୍ମାଲ ଫୋର୍ସ। ହଁ, ନର୍ମାଲ ଫୋର୍ସ। ସେମିତି ଦେଖ, ତମେ ଏଇଟା ଗୋଟେ ବଡି ହେଲା, ଏଇଟା ଗୋଟେ ମାନେ ସର୍ଫେସ୍ ଉପରେ ବଡିଟା ଥୁଆ ହେଇଛି। ଓକେ, ଏଇ ବଡିକୁ ଜଷ୍ଟ ଘୁଞ୍ଚେଇବା ପାଇଁ, ଜଷ୍ଟ ମୁଭ୍ କରିବା ପାଇଁ ଯେତିକି ମିନିମମ୍ ଫୋର୍ସ ଦରକାର, ସେଇଟା ହିଁ ଲିମିଟିଂ ଫ୍ରିକ୍ସନ୍। ଲିମିଟିଂ ଫ୍ରିକ୍ସନ୍ ମାନେ କେତେ କି? ଲିମିଟିଂ ଫ୍ରିକ୍ସନ୍ ଭ୍ୟାଲୁ କେତେ? ବଡିଟାକୁ ଜଷ୍ଟ ମୁଭ୍ କରିବା ପାଇଁ ଯେତିକି ମିନିମମ୍ ଫୋର୍ସ ଦରକାର, ସେଇଟା ଲିମିଟିଂ ଫ୍ରିକ୍ସନ୍ ସହିତ ଇକ୍ୱାଲ। ଓକେ, ଆଚ୍ଛା, ଗ୍ରାଭିଟି ତଳକୁ ପଡୁଛି, ନର୍ମାଲ ଫୋର୍ସ ଉପରକୁ ପଡୁଛି। ଆଚ୍ଛା, ତମର ନର୍ମାଲ ଫୋର୍ସ ଆଉ ଗ୍ରାଭିଟି ଏଠି ଇକ୍ୱାଲ ଅଛି। ତାହେଲେ ଯେତେବେଳେ ଆମର ମାସ୍ ଅଧିକା ହେଇଯିବ, ଧର ଗୋଟେ ବଡ଼ ବଡି ନବା, ମାସ୍ ଅଧିକା, ଗ୍ରାଭିଟି ଅଧିକା, ଗ୍ରାଭିଟି ଅଧିକା ମାନେ ନର୍ମାଲ ଫୋର୍ସ ଅଧିକା ହେଇଯିବ। ନର୍ମାଲ ଫୋର୍ସ ଅଧିକା ମାନେ ତାକୁ ମୁଭ୍ କରିବା ପାଇଁ ଅଧିକା ଫୋର୍ସ ଦରକାର। ତେଣୁ ଲିମିଟିଂ ଫ୍ରିକ୍ସନଟା ବଢ଼ି ଯାଉଛି କେତେବେଳେ? ଯେତେବେଳେ ନର୍ମାଲ ଫୋର୍ସଟା ବଢ଼ିଗଲା, ତେଣୁ ଡାଇରେକ୍ଟ ପ୍ରପୋର୍ସନାଲ ହେବ। ସେଇଭଳିଆ ଯେତେବେଳେ ମାସଟା କମିଯିବ, ଗ୍ରାଭିଟି କମିଯିବ। ଗ୍ରାଭିଟି କମିଗଲେ ନର୍ମାଲ ଫୋର୍ସ ବି କମିଯିବ। ନର୍ମାଲ ଫୋର୍ସ କମିଗଲେ ତାକୁ ଜଷ୍ଟ ମୁଭ୍ କରିବା ପାଇଁ କମ୍ ଫୋର୍ସ ଦରକାର ହେବ। ତାହେଲେ ଡାଇରେକ୍ଟଲି ପ୍ରପୋର୍ସନାଲ। ବୁଝିପାରିଲ? ହ୍ୟାଲୋ? ଆଚ୍ଛା, ଏତିକି ଗୋଟେ ଆମେ ପଢ଼େଇଥିଲେ ତ ନା ଆଉ କ'ଣ ପଢ଼ିଥିଲେ? ଆଚ୍ଛା, ଶୁଣ ଶୁଣ ଶୁଣ, ଆଉ କେତେଟା କହୁଛି, ଫର୍ମୁଲା କହୁଛି, ମନେ ରଖିବ। ଗ୍ରାଭିଟିଟା ମାସ୍ ଉପରେ ଡିପେଣ୍ଡ କରେ। ଯେତେ ହେଭି ବଡି ହେବ, ମାସ୍ ଅଧିକା ହେବ, ଗ୍ରାଭିଟି ଅଧିକା ହେବ, ନର୍ମାଲ ଫୋର୍ସ ବି ଅଧିକା ହେବ। ଆଚ୍ଛା, ନୋ, ଏନ୍ ବଦଳରେ ଏମ୍ ଜି ଲେଖିବା। ଏଇ କେସ୍ ଲେଖିବା, ସବୁ କେସ୍ ହେବ। ମୁଁ କହିବି ସବୁ କେସ୍ କାହିଁକି। ଆଚ୍ଛା ଶୁଣ, ଗ୍ରାଭିଟି ବଢ଼ିଲେ ନର୍ମାଲ ଫୋର୍ସ ବଢ଼ିବ, କିନ୍ତୁ ଗ୍ରାଭିଟି ଆଉ ଏମ୍ ଜି ସବୁବେଳେ ସମାନ ନୁହେଁ। ଦେଖ, ଏଠି ମୁଁ ଗୋଟେ ଡିସ୍କସ୍ କରୁଛି, ବୁଝିସାର। କ'ଣ ଲେଖିଲି? Motion along a rough ମାନେ ଫ୍ରିକ୍ସନ୍ ଥିବା ରଫ୍ ଇନକ୍ଲାଇନ୍ ପ୍ଲେନ୍ ହେଲା। ଇନକ୍ଲାଇନ୍ ମାନେ ସ୍ଲୋପିଂ। ବୁଝ, ଏଠି ବୁଝିସାର, ଏଣ୍ଟାୟାର ଜିନିଷ ବୁଝିସାର। ଏଠି କେତେ ଗୁଡ଼ିଏ ଫର୍ମୁଲା ବାହାର କରିବା, ଯେଉଁଟାକି ପ୍ରୋବ୍ଲେମ୍ କଲାବେଳେ ଦରକାର ହେବ। ଦେଖ, ଏଇଟା ସପୋଜ ଗୋଟେ ଇନକ୍ଲାଇନ୍ ପ୍ଲେନ୍ ଅଛି। ଇନକ୍ଲାଇନ୍ ପ୍ଲେନ୍ ଏଇଟା ଫ୍ରିକ୍ସନ୍ ଅଛି ଏଠି। ଆଙ୍ଗଲ ଅଫ୍ ଇନକ୍ଲାଇନେସନଟା ଥିଟା, ମାନେ ଏଟା ଯେତିକି ଆଙ୍ଗଲରେ ସ୍ଲୋପିଂ ହେଇଛି, ସେଟା ମନେକର ଥିଟା। ମନେକର ଗୋଟେ ବଡି ଏଇଠି ରଖିଲ, ଏ ଟପ୍ରେ ରଖିଲ, ଟପ୍ରେ ରଖିଲ, ଏଇଟା ଖସି ଖସିକି ଆସିଲା, ତଳୁ ତଳ ଖସି ଖସିକି ଆସିଲା। ତାମାନେ ଯେତେବେଳେ ତଳୁ ତଳ ଖସି ଖସିକି ଆସିଲା, ଏଠି ପହଞ୍ଚିଲା ବେଳକୁ ତାର ଭେଲୋସିଟିଟା ମ୍ୟାକ୍ସିମମ୍ ହେଇଯାଇଥିବ। ସେଠି କ୍ୱେଶ୍ଚନ୍ ପଚାରିଥିବ, କେତେ ଭ୍ୟାଲୁ, କେତେ ମ୍ୟାକ୍ସିମମ୍ ଏଠି ଭ୍ୟାଲୁ କେତେ, ବଟମରେ ତାର ଭ୍ୟାଲୁଟା କେତେ, ଏମିତି କ୍ୱେଶ୍ଚନ୍ ପଚାରିଥିବ। ନହେଲେ ଯେତେବେଳେ ଆମେ ରଖୁଛନ୍ତି, ଜଷ୍ଟ ଥୋଇଲେ, ବଟମ ମାନେ ତଳେ, ବଟମ ବୁଝିପାରୁନ ନା? ବଟମ, ବଟମ, ଟପ୍, ବଟମ ମାନେ ଭେଲୋସିଟିଟା କେତେ ଏଠି ତମେ ରଖିଲ। ହଁ, ରହିଲା ପରେ କମିବ ନା କ'ଣ ବଢି ବଢିକି ଆସିବ ନା? ଜଷ୍ଟ ରହିବା ପୂର୍ବରୁ ଭେଲୋସିଟିଟା କେତେ ଥିଲା? ତା ଭେଲୋସିଟି କ'ଣ? ଏଟା ଆମେ ରଖିଲେ, ଯେତେବେଳେ ଆମେ ଥୋଇଲେ ଭେଲୋସିଟିଟା ଜିରୋ ଷ୍ଟାର୍ଟିଂ ପଏଣ୍ଟ, ଜଷ୍ଟ ଥୋଇଲେ। ତାପରେ ଡ୍ୟୁ ଟୁ ଗ୍ରାଭିଟି ତଳୁ ଖସିଲା। ଆଉ ତଳୁ ଖସିଲା ପରେ ଭେଲୋସିଟି କ'ଣ କମି କମି ଯିବ? ଜିରୋରୁ କମି କମି ମାଇନସ୍ ଆଡ଼କୁ ଯିବ ନା କ'ଣ? ଆଉ ଗୋଟେ ବସିଛି, ଗୋଟେ ପିଲାକୁ ବସେଇଦେଲ, ଏଠି ଗୋଟେ ଛୋଟ ଛୁଆକୁ ବସେଇଦେଲ, ସେ ତଳକୁ ଖସିଲା, ତାର ଭେଲୋସିଟି ବଢ଼ି ବଢ଼ିକି ଏଠି ମ୍ୟାକ୍ସିମମ୍ ହେଇଯିବ, ତାପରେ ରହିବ। ଆଉ ରହିବ ମାନେ କ'ଣ? ତା ଭେଲୋସିଟି କ'ଣ ବଢ଼ି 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 500, 1000, 2000, 5000, 25,000, 10,000, ଲକ୍ଷେ, 5 ଲକ୍ଷ, 10 ଲକ୍ଷ ହେଇଯିବ? ଜଷ୍ଟ ପହଞ୍ଚିଲା, ତା ଭେଲୋସିଟି କେତେ? ଆଉ ତାପରେ କ'ଣ ସେ ରହିବ ନା? ଆଉ ତା ରହିଲା ପରେ ତା ଭେଲୋସିଟି ଜିରୋ। କେତେ ଭେଲୋସିଟି ଏଠି ପହଞ୍ଚିଲା? ଆଚ୍ଛା, ଏଠି ଟପ୍ରେ ଭେଲୋସିଟିଟା ଜିରୋ। ଆଚ୍ଛା, ଭେଲୋସିଟି ଯେତେବେଳେ ବଢୁଛି, ସେଟା ଆକ୍ସିଲେରେସନ ହେଉଛି ନା ରିଟାର୍ଡେସନ ହେଉଛି? ରିଟାର୍ଡେସନ ହେଉଛି। ଭେଲୋସିଟି ବଢିଲେ ଆକ୍ସିଲେରେସନ, ଭେଲୋସିଟି କମିଲେ ରିଟାର୍ଡେସନ। ହେଲା? ଭେଲୋସିଟି କମିବା ଅର୍ଥ ରିଟାର୍ଡେସନ, ଭେଲୋସିଟି ବଢିବା ଅର୍ଥ ଆକ୍ସିଲେରେସନ, ମାନେ ତ୍ୱରଣ ମନ୍ଦନ। ହେଲା? ଆଚ୍ଛା, ତାମାନେ ଭେଲୋସିଟି ବଢି ବଢିକା ଯାଉଛି ମାନେ ଆକ୍ସିଲେରେସନ ହେଉଛି। ଆଚ୍ଛା, ସେଠି ପଚାରିଥିବ କେତେ ଆକ୍ସିଲେରେସନ ହେଲା, କେତେ ଭେଲୋସିଟିରେ ପହଞ୍ଚିଲା, ଏଠୁ ଏଠିକି ଆସିବା ପାଇଁ କେତେ ଟାଇମ୍ ଲାଗିଲା, ଏମିତି ବହୁତ କଥା ପଚାରିଥିବ। ଆଚ୍ଛା, ଏଠି ଏଇ ଯୋଉ କ୍ୱେଶ୍ଚନରେ ଏଇ ଯୋଉ ଇନକ୍ଲାଇନ୍ ପ୍ଲେନ୍ର ଲେନ୍ଥଟା ଦେଇଦେଇଥିବ, ତାମାନେ ଏବିର ଲେନ୍ଥ ଦେଇଦେଇଥିବ। ଏଇଟା ମନେକର ସେ ଏଲ୍ ଦେଇଦେଲା ଗୋଟେ ଭ୍ୟାଲୁ, ଏଇଟାର ଲେନ୍ଥ ଦେଇଦେଲା ଏଲ୍। ଓକେ, ଆଚ୍ଛା ଦେଖ, ବଡିଟା ଖସୁଛି, ତାପରେ ଦେଖିବା କ'ଣ କ'ଣ ଫୋର୍ସ ପଡ଼ୁଛି। ବଡ଼ିଟାକୁ ମୁଁ ପଏଣ୍ଟ ଆକାର ନେଲି। କ'ଣ କ'ଣ ଫୋର୍ସ ପଡ଼ୁଛି କୁହ? ଗୋଟେ ହାତରେ ଖସୁଛି, କୋଉ କୋଉ ଫୋର୍ସ ପଡ଼ୁଛି? ଗ୍ରାଭିଟି ତଳକୁ ପଡ଼ିବ, ଭର୍ଟିକାଲି ଡାଉନୱାର୍ଡ। ନର୍ମାଲ ଫୋର୍ସଟା ଇଆଡ଼କୁ ପଡ଼ିବ। କାହିଁକି ପଡ଼ିବ ବୁଝିଲ କି? କାରଣ ନର୍ମାଲ ଫୋର୍ସଟା ସବୁବେଳେ ସର୍ଫେସକୁ ପରପେଣ୍ଡିକୁଲାର ହେବ। ଏଇ ଆଙ୍ଗଲଟା 90 ହେବ, ଏପଟା 90 ହେବ। ଏଟା ଆମ ଥିଓରି। ଯେଉଁ ସର୍ଫେସ୍ ଉପରେ ବଡି ଥୁଆ ହେଇଥିବ, ତାକୁ ପରପେଣ୍ଡିକୁଲାର ହେବ। ସେଥିପାଇଁ ନର୍ମାଲ ଫୋର୍ସ କହୁଛନ୍ତି, ପରପେଣ୍ଡିକୁଲାର ଫୋର୍ସ। ଆଚ୍ଛା ଦେଖ, ଏଠି ସେ ଯେଉଁ ପଚାରୁଥିଲା ଝିଅ, ନର୍ମାଲ ଫୋର୍ସ ଇଆଡ଼କୁ, ଗ୍ରାଭିଟି ଇଆଡ଼କୁ, ଏ ଦୁଇଟା ସମାନ ହଉନି, ଅଲଗା ହେଇଯାଉଛି। ତେଣୁ ସବୁବେଳେ ଗ୍ରାଭିଟି ନର୍ମାଲ ଫୋର୍ସ ସେମ୍ ହେବନି, କେବଳ ହରାଇଜେଣ୍ଟାଲ ପ୍ଲେନରେ ସମାନ ହେବ। ହେଲା? ଆଚ୍ଛା, ବଡିଟା ତଳକୁ ଖସୁଛି ମାନେ ଫ୍ରିକ୍ସନ୍ ଇଆଡ଼କୁ ପଡ଼ିବ, ଅପୋଜିଟ୍। ଫ୍ରିକ୍ସନଟା ଏଠି ଯେଉଁ ଫ୍ରିକ୍ସନ୍ ପଡ଼ିବ, ସେଟା କାଇନେଟିକ୍ ଫ୍ରିକ୍ସନ୍, ଏଫ୍ କେ, କାରଣ ଏଟା ବଡିଟା ତଳକୁ ଖସୁଛି, ମୋସନ ହେଉଛି, ମୋସନ ହେଲେ କାଇନେଟିକ୍ ଫ୍ରିକ୍ସନ୍। ତାହେଲେ ତିନିଟା ଫୋର୍ସ ପଡ଼ିଲା, ହେଲା? ଆଚ୍ଛା ଦେଖ, ମୋସନଟା ଇଆଡ଼କୁ ହେଉଛି, ମୋସନଟା ତଳକୁ ହେଉଛି, ତାହେଲେ ଇଆଡ଼କୁ ତ ଫୋର୍ସ ନିଶ୍ଚିତ ଥିବ, ନଥିଲେ ମୋସନ କେମିତି ହେବ? ଆଁ? ଭଏସ କ୍ଲିୟର? ଇଆଡ଼କୁ ଯୋଉଟା ହଉଛି, ଇଆଡ଼କୁ ଯୋଉଟା ହଉଛି, ଇଆଡ଼କୁ କୋଉ ଫୋର୍ସଟା ପଡୁଛି କୁହ? ଇଆଡ଼କୁ କୋଉ ଫୋର୍ସଟା ପଡୁଛି କୁହ? Mg sin theta। ତ ସେଟା କୁହାହେଇଥିଲା ଆମ ଲାଷ୍ଟ କ୍ଲାସରେ। ଆଉ ସେଇଆକୁ ତ ଜାଣିପାରୁନ, କ'ଣ କରିବ? ଦେଖ, ଏଇଟା 90, ଏଇଟା 90, ଏଇଟା ଥିଟା। ତେଣୁ ଏଇଟା 90 ମାଇନସ୍ ଥିଟା। ତେଣୁ ଏଇଟାକୁ ଗୋଟେ ଲାଇନ୍ ନେଇଗଲ ଇଆଡ଼କୁ। ତେଣୁ ଏଇ ଦୁଇଟା କୋଣ ମିଶିକି 90 ହବ। ଏଇଟା ଯଦି 90 ମାଇନସ୍ ଥିଟା ହେଲା, ଏଇ କୋଣଟା ଥିଟା ହବ। ତାହେଲେ mg ର ଏଇ ଆଡଜସେଣ୍ଟ କମ୍ପୋନେଣ୍ଟଟା ହବ mg cos theta, ଇଆଡ଼କୁ ଯୋଉ କମ୍ପୋନେଣ୍ଟ ଆସିବ mg sin theta। ତାହେଲେ ବଡିର ମୋସନ ଯୋଉଟା ତଳକୁ ହଉଛି, କୋଉ ଫୋର୍ସ ଯୋଗୁ ହଉଛି? କୋଉ ଫୋର୍ସ ଯୋଗୁ? Mg sin theta ହେଲା। ତାହେଲେ mg sin theta ନିଶ୍ଚିତ କାଇନେଟିକ୍ ଫ୍ରିକ୍ସନ ଠାରୁ ଅଧିକା ହେଇଥିବ, ନହେଲେ କାହିଁ ତଳକୁ ଖସିଥାନ୍ତା? ଦେଖ, ମୁଁ ଯାହା କହୁଛି ଶୁଣ। ନର୍ମାଲ ଫୋର୍ସଟା ଏଇଟା mg cos theta ସହିତ ଇକ୍ୱାଲ ହେଇଯିବ, ଅପୋଜିଟ୍ ଅଛି। ତାର normal force is equal to mg cos theta ସହିତ ଇକ୍ୱାଲ ହେବ। ଯଦି ଏଇଟା mg sin theta and frictional force ସମାନ ହେଇଥାନ୍ତା, ବଡି ଖସି ନଥାନ୍ତା। ଯଦି ବଡି ଆକ୍ସିଲେରେସନ ହେଇକି ଖସୁଛି, ତାହେଲେ ଏଇ ଯୋଉ ଫୋର୍ସଟା mg sin theta, mg sin theta ମାନେ mg ର ଗୋଟେ କମ୍ପୋନେଣ୍ଟ ନିଶ୍ଚିତ କାଇନେଟିକ୍ ଫ୍ରିକ୍ସନ ଠାରୁ ମୋର ହେଇଥିବ। ତାହେଲେ ଏଠି mg sin theta is greater than kinetic friction। ବେଳେବେଳେ ଦେଖିବ, ବଡିଟାକୁ ଥୋଇଦେଲେ ଖସିବ ନାହିଁ। ଯଦି ନ ଖସୁଛି, ତାହେଲେ ଏଇ ଫୋର୍ସଟା ଏଇ ଫୋର୍ସ ସହିତ ବାଲାନ୍ସ ହେଇଯାଉଛି। Friction and mg sin theta cancel ହେଇଯାଉଛି ବା ବାଲାନ୍ସ ହେଇଯାଉଛି, ତେଣୁ ଖସୁନାହିଁ। ଯେତେବେଳେ ଏଇ ଆଙ୍ଗଲଟା ଅଧିକା ଥିବ, mg sin theta ଅଧିକା ରହିବ। ତେଣୁ ଏଇ ଫୋର୍ସଟା ଅଧିକା ରହିଲେ ଆଠାରୁ ନିଶ୍ଚିତ ଖସିବ। ତାହେଲେ ବର୍ତ୍ତମାନ ନ୍ୟୁଟନ୍ସ ଲ ଆପ୍ଲାଏ କର। ଇଆଡ଼କୁ ଗୋଟେ ଫୋର୍ସ, ଇଆଡ଼କୁ ଗୋଟେ ଫୋର୍ସ, ଏଇ ଦୁଇଟା ଫୋର୍ସରୁ ଏଇଟା ବଡ଼ ଏବଂ ଏଇ ଦୁଇଟା ଅପୋଜିଟ୍, ରେଜଲ୍ଟାଣ୍ଟ ଫୋର୍ସ କେତେ ହେବ? ଆମର ନ୍ୟୁଟନ ସେକେଣ୍ଡ ଅଛି, net force is equal to mass into acceleration। Resultant ଫୋର୍ସଟା କେତେ ହେବ? ଏଇ ଦୁଇଟାର କେତେ ହେବ? ପୁରା ଅପୋଜିଟ୍ ଅଛି ବା, ବାସ୍, ଅପୋଜିଟ୍ ହେଲେ ମାଇନସ୍ ହେବ। ବଡ଼ force mg sin theta minus kinetic friction resultant, opposite ଥିଲେ a vector minus b vector is equal to ma ହେଇଗଲା। ଏଇଟାକୁ ସମାଧାନ କରିଦେଲେ ଆକ୍ସିଲେରେସନ ପାଇଯିବ। କେମିତି ହେଉଛି ଦେଖ ଆକ୍ସିଲେରେସନ। ଏଇଟା ଲେଖିଲେ mg sin theta Fk କୁ ଲେଖି ହବ mu k into n ଲେଖିପାରିବା, is equal to ma, okay? ତାହେଲେ mg sin theta minus mu k into n ଅଛି, n ଜାଗାରେ ଲେଖିପାରିବା mg cos theta। ତାର n place ରେ ପୁଟ୍ କଲେ mg cos theta is equal to ma ହେଇଗଲା। ଆଚ୍ଛା, ତାପରେ ଦେଖ, mg common ନେଇ ଆସ। କମନ ନେଇ ଆସିଲେ ଏଠି ରହିଲା sin theta minus mu k cos theta is equal to ma ହେଇଗଲା। ତେଣୁ ଏଠି m m both side ରେ କ୍ୟାନସଲ କରିଦେବ। କ୍ୟାନସଲ କରିଦେଲେ ଆମର acceleration, this one, is equal to g sin theta minus mu k cos theta। ତାହେଲେ ଆକ୍ସେଲରେସନ ର ଫର୍ମୁଲା ପାଇବ। ତେଣୁ କ୍ୱେଶ୍ଚନ ତମକୁ ଥିଟା ଭ୍ୟାଲୁ ଦେଇଥିବ, ମ୍ୟୁ କେ ଭ୍ୟାଲୁ ଦେଇଥିବ, କୋଏଫିସିଏଣ୍ଟ ଅଫ କାଇନେଟିକ୍ ଫ୍ରିକ୍ସନ। ତାହେଲେ theta value, mu k value ଦେଲେ ଜି ଭ୍ୟାଲୁ ଜାଣିଛ 9.8। ତାହେଲେ କେତେ ଆକ୍ସେଲରେସନରେ ତଳକୁ ବଡିଟା ଖସିବ ପାଇଗଲ। ବୁଝିପାରିଲ କି ନାହିଁ? ଆଚ୍ଛା, ଏଇଟା ଗୋଟେ ହେଇଗଲା, ଆକ୍ସେଲରେସନ ପାଇଗଲେ। ତାକୁ ପ୍ରୋବ୍ଲେମ କଲାବେଳେ ଡାଇରେକ୍ଟ ଫର୍ମୁଲା ୟୁଜ କରିବ। ଆଉ ତାକୁ କଣ ବସିକି ବସିବ କି? ମାନେ ତାକୁ ଫର୍ମୁଲା ଲେଖିଲ, ଭ୍ୟାଲୁ ପୁଟ୍ କଲ, ଆନ୍ସର ବାହାର କଲ। ଆଚ୍ଛା, ଯଦି ସେ ପଚାରିଲା କ୍ୱେଶ୍ଚନରେ, ବଡିଟାକୁ ଏ ରେ ଥୋଇଲେ, ମାନେ ଇନିସିଆଲ ଭେଲୋସିଟି 0 ଦେଲେ, ବଡିଟା ଏଠିକି ଆସିଲା, ବି କୁ ଆସିଲା, କେତେ ଟାଇମ୍ ଲାଗିବ? ହେଲା, ଟାଇମ୍ ବାହାର କରିବା ପାଇଁ ତମେ ଫର୍ମୁଲା ପୁଟ୍ କରିଦିଅ, s is equal to ut plus half at square put କରିଦିଅ। ଆଚ୍ଛା, a ରୁ b କୁ ଆସିଲା, ଡିସପ୍ଲେସମେଣ୍ଟ କେତେ ହେଲା କୁହ? ଏଇ କେସରେ ଡିସପ୍ଲେସମେଣ୍ଟଟା କେତେ? L L L ଲେଖିଦେଲ। U ଟା ତ 0, ଷ୍ଟାର୍ଟିଂ ପଏଣ୍ଟରେ ଭେଲୋସିଟି 0, ତେଣୁ ut 0 plus half a t square ହେଇଗଲା। ଆଚ୍ଛା, ତାହେଲେ ଏଠି ବର୍ତ୍ତମାନ ମତେ କୁହ, t କେତେ ହେଇଗଲା କୁହ? T square ଏଇଠି ଯଦି ଲେଖିବା, ଏଟା ତ 0 ପଳେଇଗଲା, ତାହେଲେ t square ହେଇଗଲା 2l by a। T ହେଇଗଲା r root ହବ ନା? ଆଚ୍ଛା, this is t is equal to 2l by a। A ପାଇଯାଇଛ, ଆକ୍ସେଲରେସନ କେତେ? ତାହେଲେ ଏ ଜାଗାରେ ପୁଟ୍ କରିଦିଅ g whole into sin theta minus mu k cos theta root over। ବାସ୍, ଏ ଫର୍ମୁଲା ମନେ ରଖିବ। ତେଣୁ ତମ କ୍ୱେଶ୍ଚନରେ ଲେନ୍ଥ ଅଫ ପ୍ଲେନ୍ ଦେଇଥିବ, ଥିଟା ଦେଇଥିବ, ମ୍ୟୁ କେ ଦେଇଥିବ, ଟାଇମ୍ ପାଇଯିବ, କେତେ ଟାଇମ୍ ଲାଗିବ ତଳକୁ ଖସିବା ପାଇଁ। ବୁଝିଲ? ଏଇ ଗୋଟେ ଗୋଟେ ଫର୍ମୁଲା ବୁଝିଲ? ବୁଝିଲ ନା ନାଇଁ? ଏଇ ଫର୍ମୁଲା ଜାଣିଛୁ କି ନାଇଁ? ଆଉ ଏଠି ୟୁଟା କେତେ? ଜିରୋ ହେଲେ ଏଇଟା ଏଇ ଇକ୍ୱେସନଟା ଏଇଟା ହବ କି ନାହିଁ? ହଁ, ଆଉ ଏଇଟା ହେଲେ ଟି ଏତିକି ହବ କି ନାହିଁ? ନା ହବନି? ଆଉ ଏଇଟା ହେଲେ ଏ ଜାଗାରେ ଏଠି ପୁଟ୍ କରୁଛନ୍ତି ନା କଣ କରୁଛନ୍ତି କି ଏଠି? ଏଇଟା ତ ମାନେ ଆଲଜେବ୍ରା ପାଠ ଆଉ କଣ। ଆଚ୍ଛା, ବର୍ତ୍ତମାନ ଯଦି ପଚରା ହେଲା ଏଇଠି ଭେଲୋସିଟି କେତେ, ମାନେ ତଳକୁ ଖସି ଖସିକା ଆସିଲା, ଜଷ୍ଟ ବଟମରେ ପହଞ୍ଚିଲା ବେଳକୁ ତାର ଭେଲୋସିଟି କେତେ? ତାହେଲେ ଆମକୁ ଇନିସିଆଲ ଭେଲୋସିଟି ଜଣା ଅଛି, ଟାଇମ୍ ବି ଜଣା ଅଛି, ଡିସପ୍ଲେସମେଣ୍ଟଟା ଏଲ୍ ବି ଜଣା ଅଛି, ଆକ୍ସେଲରେସନ ଜଣା ଅଛି। ଫାଇନାଲ ଭେଲୋସିଟି ବାହାର କରିବା ପାଇଁ କୋଉ ଫର୍ମୁଲା ପୁଟ୍ କରିବା କୁହ? ହଁ, v is equal to u plus at put କଲେ ହବ, v square is equal to u square plus 2as put କଲେ ହବ, ଯୋଉଟା ପୁଟ୍ କଲେ ହବ, ବହୁତ ଅଛି। ତାହେଲେ v square is equal to u square plus 2as ଯଦି ତମେ ପୁଟ୍ କରିବ, ଏକା କଥା, ମୁଁ ଯାହା ପୁଟ୍ କରିବ, v is equal to u plus at put କଲେ u ର ଭ୍ୟାଲୁ 0, ଏ ର ଭ୍ୟାଲୁ ଏଇଟା ଲେଖିବ ଆଉ ଟି ର ଭ୍ୟାଲୁ ଏଇଟା ଲେଖିବ, ପାଇଯିବ। ଯଦି ଏଟାକୁ ଲେଖିଲ, ଭି ସ୍କୋୟାର, ୟୁଟା ତ 0, ପ୍ଲସ୍ 2 ଏ, ଡିସପ୍ଲେସମେଣ୍ଟ ହେଲା ଏଲ୍। ତାହେଲେ v is equal to 2 a l ର ରୁଟ୍ ଓଭର। ତାହେଲେ ବର୍ତ୍ତମାନ v is equal to 2, ଏଟା କେତେ? ଏତିକି। ତାହେଲେ ଏ ଜାଗା ଲେଖିଲେ g sin theta minus mu k cos theta, ଆଉ ଲାଷ୍ଟକୁ l ଅଛି ର ରୁଟ୍ ଓଭର। ବାସ୍, ଏଇଟା ହେଲା ଭେଲୋସିଟି ଆଟ୍ the button. ଏଟା ବି ପୁଟ୍ କଲେ ସେଇଆ ହବ। ଟି ଜାଗାରେ ପୁଟ୍ କରିବ ଆଉ ଏ ଜାଗାରେ ତା ଭ୍ୟାଲୁ ପୁଟ୍ କରିବ, ସେମ୍ ଆନ୍ସର ହବ। ଏ ତିନିଟା ଫର୍ମୁଲା ମନେ ରଖିବ। ବୁଝିଲ କି ନାହିଁ? ହ୍ୟାଲୋ, ହ୍ୟାଲୋ, ବୁଝିଲ କି ନାହିଁ? ହ୍ୟାଲୋ, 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 ହ୍ୟାଲୋ। ପଢ଼ିଲେ ଆକ୍ସିଲରେସନର ଫର୍ମୁଲା ଏଇଟା, ଟାଇମ୍ ଅଫ୍ ଡିସେଣ୍ଟ ବା ଟାଇମ୍ ଅଫ୍ ଫଲ୍ ଫର୍ମୁଲା ଏଇଟା, ଆଉ ଭେଲୋସିଟି ଆଟ୍ the button ର ଫର୍ମୁଲା ଏଇଟା। ତେଣୁ ଏଇ ଫର୍ମୁଲା ମନେ ରଖିଲେ ଅଳ୍ପ ଟାଇମ୍ରେ ହେବ, ନହେଲେ ତାକୁ ମୂଳରୁ ମାନେ କ୍ୱେଶ୍ଚନକୁ ନେଇକି, ଡାଟା ନେଇକି, ଭ୍ୟାଲୁ ପୁଟ୍ କରିକି ତାକୁ ସଲ୍ଭ କରିବ। ହେଲା? ଆରେ, ଏଇଟା ଥିଟାଟା କ୍ୱେଶ୍ଚନରେ ଦେଇଥିବ, ଏଟା କ୍ୱେଶ୍ଚନରେ ଦେଇଥିବ, ଥିଟାର ଭ୍ୟାଲୁ କେତେ, କୋଉ ପ୍ଲେନ୍ର ଆଙ୍ଗଲଟା କେତେ, ବୁଝିଲ କି? ହଁ। ଆଚ୍ଛା, ବର୍ତ୍ତମାନ କ୍ୱେଶ୍ଚନ କେତେଟା ଦଉଛି ଲେଖ, କର, ସଲ୍ଭ କର। ଆଚ୍ଛା, କ୍ୱେଶ୍ଚନ ଲେଖ। Question: a body is released from the top of an inclined plane of angle 45 degree and length 1 meter. Full stop. Find number 1, acceleration, number 2, time of descent, C ହେଲା velocity descent, descent ମାନେ ତଳକୁ ଖସିଲା, ହେଲା, velocity at bottom ହେଲା। ତାହେଲେ ଆକ୍ସିଲରେସନ କେତେ ହବ ଆଣ୍ଡ କେତେ ସମୟରେ ତଳକୁ ଖସିଥିବ ବଡିଟା, ଆଉ ତଳେ ଖସିଲା ବେଳକୁ ତାର ଭେଲୋସିଟିଟା କେତେ ହେଇଥିବ, ଜଷ୍ଟ ତଳେ ପହଞ୍ଚିଲା ବେଳକୁ ଭେଲୋସିଟି କେତେ? ତିନିଟାଙ୍କ ଜଷ୍ଟ ଫର୍ମୁଲା ବେସ୍ କ୍ୱେଶ୍ଚନ। କେତେ ଆନ୍ସର ବାହାର କର। ହଁ, 10 ନେଇଯାଅ, 10 ନେଇଯାଅ, କିଛି ଅସୁବିଧା ନାହିଁ। ଜିଟାକୁ 10 ନେଇଯାଅ, ନୋ ପ୍ରୋବ୍ଲେମ୍।
ଦେଇଛି ମ୍ୟୁ କେଟା 0.5। ମ୍ୟୁ କେ କ୍ୱେଶ୍ଚନ ଦେଇଛି 0.5। ଥିଟାଟା 45 ଦେଇଛି, ଏଟା ଥିଟା। ଲେନ୍ଥଟା 1 ମିଟର ଦେଇଛି ଆଉ ମ୍ୟୁ କେଟା ଦେଇଛି 0.5। ତେଣୁ ଆକ୍ସିଲରେସନର ଫର୍ମୁଲା ଅଛି g sin theta minus mu k cos theta। ଏଟା g ମାନେ ଆକ୍ସିଲରେସନ ଫର୍ମୁଲା। g ସେଟା ପଚାରିଲା, ମୁଁ ତାକୁ କହିଲି, ତୁ ପୁଣି ସେଇଆକୁ ପଚାରୁଛୁ। ତୁ 10 ନେ, 9 ପଏଣ୍ଟ ନେ, ଯାହା ନେ, ଯାହା ନେ, ଯାହା ନେଲେ ହବ, କିଛି ନାହିଁ। 9.8 ନେଲେ ବି ଠିକ୍ ହବ, 10 ନେଲେ ବି ହବ। 9.8 ନେଲ ବା 10 ନେଲ, ଯାହା ନେଲ, ଭ୍ୟାଲୁ ପ୍ରାୟ ପାଖାପାଖି ଆସିବ। ତେଣୁ sin 45 minus 0.5 into sin 45 ହେଲା। Sin 45 କେତେ? Cos 45 ହେଲା। Cos 45 ଯାହା, sin 45 ସେଇଆ, କିଛି ଅସୁବିଧା ନାହିଁ। Sin 45 ଟା 1 by root 2, cos 45 ଟା ସେଇ 1 by root 2। ତାହେଲେ 9.8 by root 2, okay? Sin 45 1 by root 2, cos 45 1 by root 2, common ନେଇ ଆସିଲି। ତାହେଲେ 1 minus 0.5। এটা ସମାଧାନ କରିପାରିବନି? ହଁ, ହବ ନା ନାଇଁ? 9.8 ନେଇ ଆପଣ ବର୍ତ୍ତମାନ ସମାଧାନ କରିବାକୁ ଗଲେ ଉପରେ ଯଦି ରୁଟ୍ 2 ଗୁଣିଦେବି, ତଳେ ରୁଟ୍ 2 ଗୁଣିଦେବି, ତଳେ 2 ହେଇଯିବ। ତାହେଲେ 4.9 ଇଣ୍ଟୁ ରୁଟ୍ 2, ଆଉ ଏଇଟା ହେଇଯିବ 0.5। ବୁଝିପାରିଲ କି ନାହିଁ? ତ ବୁଝିଲ ନା ନାହିଁ? ହଁ, ଆରେ, ତାହେଲେ 1 by 5 ମାନେ ଏଟା 1 by 2, 1 by 2 ମାନେ ରୁଟ୍ 2 by 2। ତାହେଲେ ଏଟା ରୁଟ୍ 2 ଏଟା ଲେଖ ବା 5 by root 2 ଲେଖ। ତମେ 10 ନେଲେ 5 by root 2 ହବ, ହବ ନା? ହଁ, 5 by root 2 ଯା। ଯଦି ସେଣ୍ଟିମିଟର ନେଲ, ଆକ୍ସିଲେରେସନ ଆସିବ ସେଣ୍ଟିମିଟର ପର ସେକେଣ୍ଡ ସ୍କୋୟାର। ଆଉ ଜି ଭ୍ୟାଲୁଟାକୁ ଏଠି 9.8 ନ ନେଇକି 980 ନବ, ଯଦି ନବ CGS ରେ, ଯଦି ନବ MKS ରେ। ତେଣୁ ଆମେ ଏଟାକୁ 9.8 ନେଇଛନ୍ତି, ହେଲା। ତେଣୁ ଏଇଟା ଆକ୍ସିଲେରେସନଟା ଆସିଗଲା ମିଟର ପର ସେକେଣ୍ଡ ସ୍କୋୟାର। ସବୁବେଳେ MKS ରେ ଭ୍ୟାଲୁ ନବ, ସବୁବେଳେ MKS ରେ। ହଁ, MKS ରେ ନବ, CGS ରେ ନବ। CGS ରେ ନେଲେ ମାର୍କ କଟିଯିବ, ସେମାନେ ମାର୍କ ଦେବେନି, କାରଣ କ୍ୱେଶ୍ଚନ ଅଛି CGS ରେ ନେବା ପାଇଁ ଇନଷ୍ଟ୍ରକ୍ସନ। ଆଚ୍ଛା, ଏଇଟା ପାଇଲ, ଟି ଭ୍ୟାଲୁ ପୁଟ୍ କରିଦିଅ। ଟି ର ଫର୍ମୁଲା 2L Bai କ'ଣ ଅଛି ଫର୍ମୁଲା କୁହ? 2L by A, ସେ କହିସାରିଲାଣି 2A by A। ଆଉ ଏଇଟାକୁ ଏତେ ବଡ଼ କାହିଁ ଲେଖିବ? ଏ ଲେଖିଦବ, ହେଲା। ଆଉ ତାହେଲେ 2 ଇଣ୍ଟୁ 1 ବାଇ ଏଇ ଭ୍ୟାଲୁଟା ଯାହା ପାଇଛ ଲେଖି ଦେଇକି ରୁଟ୍ ଓଭର କରିଦେଲ, ଆକ୍ସେଲେରେସନଟା ଯାହା ପାଇଛ ହେଇଗଲା। ଏଠି କ'ଣ ହବ କୁହ? ସେକେଣ୍ଡ, ଏଟା ସେକେଣ୍ଡରେ ଆସିବ, MKS ରେ ସେକେଣ୍ଡରେ ଆସିବ। ଏଠି କ'ଣ ହବ କୁହ ଫର୍ମୁଲା? 2 V square, ଏଟା କୋଉଠୁ ଆସିଛି? V square is equal to u square plus 2as, a into L।
ଏଇଟା ରୁଟ୍ ଓଭର ଏକା କଥା ନୁହେଁ କି? ହେଁ, ଆରେ ଏଇଟା ବଦଳରେ ମୁଁ ଏ ଲେଖୁଛି। ମୁଁ ଏତେ ବଡ଼ ଲେଖିବି କ'ଣ? ତାକୁ ଏତେ ବଡ଼ ଲେଖିକି କାହିଁକି ତାକୁ ଯାତ୍ରା କରିବି? ଏଠି ଏ ଲେଖିଦେବି। ତାହେଲେ ବର୍ତ୍ତମାନ ଟୁ ରହିଲା। ଆକ୍ସିଲେରେସନ୍ ତ ପାଇଛ ଫାର୍ଷ୍ଟ କେସ୍ରେ, ଲେଖିଲ ଇଣ୍ଟୁ ୱାନ୍ ଲେଖିଲ, ତାର ରୁଟ୍ ଓଭର ବାହାର କରିଦେଲ, ହେଇଗଲା। ବୁଝିପାରିଲ କି ନାହିଁ? ହ୍ୟାଲୋ, ତମେ ଏଇ ଏରିଥମେଟିକ୍ କରିପାରୁନା, ଗୁଣନ ଫେଡ଼ାଣ ତାକୁ କ'ଣ କେମିତି କରିବ? ଏଗୁଡ଼ାକ ସବୁ ଛୁଆ ଫଟାଫଟ କରିଦିଅନ୍ତି। ମୁଁ ଲେଖିବା ପୂର୍ବରୁ ପିଲା ଆନ୍ସର କହିଦେଇଥିବେ, ତାହେଲେ ଏତିକି ହେଇଗଲା ଆନ୍ସର। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ଦେଉଛି। କ୍ୱେଶ୍ଚନ୍ ହେଲା ଏଇଟା, a body of mass 5 kg is placed on a horizontal rough surface mu is equal to mu s ଲେଖିବି, mu s is equal to 0.2 ହେଲା। ଏତିକି ମାନେ ସରଫେସ୍ ର କୋଫିସିଏଣ୍ଟ ଅଫ ଷ୍ଟାଟିକ୍ ଫ୍ରିକ୍ସନ ହେଲା। Find minimum force, minimum horizontal force needed to move the body, to move the body. G ର ଭ୍ୟାଲୁ 10 ନିଅ, କ୍ୱେଶ୍ଚନ କହିଲା F G 10 meter per second square. Simple question. Video clear ହଉନି କ'ଣ? ଭିଡ଼ିଓ କ୍ଲିୟର ହଉନି? ଆଜି କ'ଣ କ୍ଲିୟରଟା ଆଉ ଜଣଙ୍କର କ୍ଲିୟର ହଉଛି? ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ନୋ ପ୍ରୋବ୍ଲେମ୍। ଏଟା ସଲ୍ଭ କର। ଆଉ କାହାର କ'ଣ ହେଲା ଆନ୍ସର? ରଫ୍ ମାନେ ଫ୍ରିକ୍ସନ। ରଫ୍ ସରଫେସ୍ ମାନେ ଫ୍ରିକ୍ସନ ଥିବା ସରଫେସ୍, ସ୍ମୁଥ ସରଫେସ୍ ମାନେ ଫ୍ରିକ୍ସନ ନଥିବା ସରଫେସ୍। ଆଚ୍ଛା, ସମସ୍ତଙ୍କର 10 ହେଲା। ଆଚ୍ଛା ଦେଖ, ଏଇଟା ଗୋଟେ ହରାଇଜେଣ୍ଟାଲ ସରଫେସ୍, ସମତଳ। ହରାଇଜେଣ୍ଟାଲ କହିଲେ ସମତଳ, ରଫ୍ କହିଲେ ଫ୍ରିକ୍ସନ। ଏଠି ବଡିଟା ରଖା ହେଇଛି, ବଡିର ମାସ୍ ଦେଇଦେଇଛି। କେତେ ମାସ୍ ଦେଇଛି? 5 kg। ହଁ, 5 kg। ଆଚ୍ଛା, ଗ୍ରାଭିଟି ପଡ଼ିବ mg, normal force ପଡ଼ିବ N। ତେଣୁ ଏଟା ଯେହେତୁ ହରାଇଜେଣ୍ଟାଲ ସରଫେସ୍, ନର୍ମାଲ ଫୋର୍ସଟା mg ସହିତ ସମାନ ହେବ। ତେଣୁ ଆକୁ ଇଆଡ଼କୁ ଜଷ୍ଟ ମୁଭ୍ କରିବା ପାଇଁ ମିନିମମ୍ ଫୋର୍ସ କେତେ ଦରକାର? ତାହେଲେ ଆମେ କେତେ ସର୍ବନିମ୍ନ ଫୋର୍ସ ଦେଲେ ବଡିଟା ମୁଭ୍ କରିବ? ଆଚ୍ଛା, ତମକୁ କୁହାହେଇଛି ଯେତିକି ମିନିମମ୍ ଫୋର୍ସ ଦରକାର ସେଟା ଲିମିଟିଂ ଫ୍ରିକ୍ସନ ସହିତ ସମାନ, ଏଟା କୁହାହେଇଛି। ତାହେଲେ this limiting ମାନେ minimum force is equal to limiting friction. Limiting friction ର ଫର୍ମୁଲା ଅଛି mu s into N ଅଛି। ତାପରେ mu s, n ଜାଗାରେ ଲେଖିପାରିବା mg ଅଛି, n is equal to mg। ତାହେଲେ ବର୍ତ୍ତମାନ ଭ୍ୟାଲୁ ସବୁ ଆଭେଲେବଲ ଅଛି କି ନାହିଁ ଆମ ପାଖରେ? ଅଛି କି ନାହିଁ?
ତାହେଲେ mu s ହେଲା 0.2, ମାସ୍ ହେଉଛି 5 kg, ଆଉ ଜି ହେଲା ମନେକର 10 ଦେଇଛି କ୍ୱେଶ୍ଚନରେ, 10 ନେବା ପାଇଁ 10 ହେଇଗଲା। ତାହେଲେ ଏଟା କେତେ ହେଇଗଲା? This is 10 newton. This is 10 newton. ବୁଝିଲ ନା ନାହିଁ? ହ୍ୟାଲୋ, ବୁଝିଲ ନା? ତେଣୁ ଆମକୁ କୁହାଯାଇଛି ମିନିମମ୍ ଫୋର୍ସ ବାହାର କର, କେତେ ମିନିମମ୍ ଫୋର୍ସ ଦେଲେ ବଡି ଜଷ୍ଟ ମୁଭ୍ କରିବ। ତାହେଲେ ଯେତିକି ମିନିମମ୍ ଫୋର୍ସଟା ଦରକାର, ସେଟା ଲିମିଟିଂ ଫ୍ରିକ୍ସନ ସହିତ ସମାନ। ଆଉ ଲିମିଟିଂ ଫ୍ରିକ୍ସନ ଫର୍ମୁଲା ହେଲା mu s into N. N ଯା ପ୍ଲେସ୍ରେ ଲେଖିଦେଲ mg, ଆଉ mu s ଦେଇଛି, m ଦେଇଛି, g ଦେଇଛି, ପୁଟ୍ କରିଦେଲେ ଆସିଗଲା 10 ନ୍ୟୁଟନ। ତାହେଲେ ଆକୁ ଯଦି 10 ନ୍ୟୁଟନ ବା ତାଠାରୁ ଅଧିକ ଫୋର୍ସ ଦେଲେ ବଡି ମୁଭ୍ କରିବ, 10 ନ୍ୟୁଟନ ଠାରୁ କମ୍ ଫୋର୍ସ ଦେଲେ ବଡି ମୁଭ୍ କରିବ ନାହିଁ। ହେଲା? ତାହେଲେ ଷ୍ଟାଟିକ୍ ଫ୍ରିକ୍ସନଟା ବଢି ବଢିକା 0ରୁ 10 ପର୍ଯ୍ୟନ୍ତ ଯିବ। ହେଲା? ତାମାନେ ତାର ଅପର ଭ୍ୟାଲୁ ହେଉଛି 10, ଲୋଅର ଭ୍ୟାଲୁ ହେଉଛି 0। କାହାର? Static friction. ତାହେଲେ ଆମେ ଯେତେବେଳେ 10 ଦବା, ଜଷ୍ଟ ମୁଭ୍ କରିବ। 10 ଠାରୁ ଅଧିକା ଦେଲେ ଆହୁରି ବେଟର ମୁଭ୍ କରିବ, 10 ଠାରୁ କମ୍ ଦେଲେ ମୁଭ୍ କରିବ ନା। ବୁଝିପାରିଲ? ଆଉ ବୁଝିଲ ନା? ହଁ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ ଦଉଛି, ସଲ୍ଭ କର। A ball, a body ଲେଖ। A body is given an initial velocity 10 meter per second along a rough horizontal surface. A body is given an initial velocity 10 meter per second along a rough horizontal surface. Mu k is equal to 0.5. Mu k ଦେଲା, full stop. Find the distance the body move before stop. କ୍ୱେଶ୍ଚନଟା ବୁଝିପାରିଲ? କ୍ୱେଶ୍ଚନଟା ଲେଖିସାର। ମାନେ ବୁଝିପାରିଲ କି ନାହିଁ? କ'ଣ ଦେଇଛି, କ'ଣ ବାହାର କରିବାକୁ ପଡ଼ିବ? କ'ଣ ଦେଇଛି, କ'ଣ ବାହାର କରିବାକୁ ପଡ଼ିବ? ବୁଝିଲ କି ନାହିଁ? ହ୍ୟାଲୋ, କ'ଣ ବୁଝିଲୁ କହିଲୁ ମତେ? କ'ଣ ଦେଇଛି? ବାସ୍ ବାସ୍ ବାସ୍। ମନେକର ଏଇଟା, ଏଇ ଯୋଉ ଏଇଟା ଗୋଟେ ହରାଇଜେଣ୍ଟାଲ ସର୍ଫେସ୍ ହେଲା, ଫ୍ଲୋରଟା। ତମ ଗୋଟେ ବଡିଟାକୁ ଏମିତି ଗୋଟେ ଭେଲୋସିଟି ଦେଇଦେଲ, ଭେଲୋସିଟି ଦେଇଦେଲ। ତେଣୁ ଭେଲୋସିଟି କେତେ ଦେଲ? 10। ବଡିଟା ତାକୁ ଘୁଞ୍ଚେଇ ଦେଲ, ବଡିଟା କିଛି ବାଟ ଯିବ, ତାପରେ ଷ୍ଟପ୍ ହେଇଯିବ। ତାମାନେ ସେ କହୁଛି ଷ୍ଟପ୍ ହେବା ଭିତରେ କେତେ ବାଟ ପଳେଇଥିବ। ଷ୍ଟପ୍ ଯୋଉଟା ହେଲା ଡ୍ୟୁ ଟୁ ଫ୍ରିକ୍ସନ୍। ତମେ ଦେଖିବ ବଡି ଉପରେ କ'ଣ କ'ଣ ଫୋର୍ସ ପଡୁଛି। ଯୋଉଟା ଫ୍ରି ବଡି ଡାଇଗ୍ରାମ, ଫୋର୍ସଟା ଦେଖେଇବା ହିଁ ଫ୍ରି ବଡି ଡାଇଗ୍ରାମ ଫୋର୍ସଟା। ତାପରେ ଦେଖିବ କୋଉ ଫୋର୍ସ ଯୋଗୁଁ ଭେଲୋସିଟି କମୁଛି, ତାପରେ ଏଠି ରିଟାର୍ଡେସନ କେତେ ହେଉଛି, କ'ଣ କୋଉ ଫର୍ମୁଲା ୟୁଜ୍ କରିହେବ, ଡିଷ୍ଟାନ୍ସଟା ବାହାର କରିହେବ। ସଲ୍ଭ କଲ। ଆଗେ ଡାଇଗ୍ରାମ କର, ଡାଇଗ୍ରାମ ଦରକାର। ପ୍ରୋବ୍ଲେମଟା କରିବା ପାଇଁ ହେଲେ ତମେ ଆଗେ ଦେଖିବା ଦରକାର କ'ଣ କ'ଣ ଫୋର୍ସ ପଡୁଛି, କେତେଟା ଫୋର୍ସ ପଡୁଛି, କୁଆଡ଼କୁ ପଡୁଛି, କୋଉ ଫୋର୍ସଟା ଯୋଗୁଁ ମୋସନ ହେଉଛି, କୋଉ ଫୋର୍ସ ଯୋଗୁଁ ଭେଲୋସିଟି କମୁଛି, କୋଉ ଫୋର୍ସ ଯୋଗୁଁ ଭେଲୋସିଟି ବଢୁଛି, ସବୁ ଯାକ ଦେଖିବା ଦରକାର। ହଁ।
ଯାହା ଡାଟା ଦେଇଛି ସେଇଥିରେ ବାହାରିଯିବ। ଡାଟା ସଫିସିଏଣ୍ଟ ଅଛି ଆ ଭିତରେ। ହେଲା କି? ବୁଝିଲ ନା ନାହିଁ? ହ୍ୟାଲୋ, ତାହେଲେ ମୋ କଥା ବୁଝିଲୁ ନା? ଯାହା ଡାଟା ଭିତରେ ଅଛି ସେତିକି ସଫିସିଏଣ୍ଟ। ଟାଇମ୍ ଡାଟା ଟାଇମ୍ ଦରକାର ପଡ଼ିବନି ତାକୁ। କ୍ୱେଶ୍ଚନଟା ମୁଁ ସେଇଥିପାଇଁ କହୁଛି, ଭଲ କି ବୁଝିବାର ଅଛି କ୍ୱେଶ୍ଚନଟାକୁ, ତାପରେ ସଲ୍ୟୁସନକୁ ଯିବା। ମାସ୍ ନଥାଉ, ଆଜି ସବୁ ଦବା, ତମେ ଆଉ କ'ଣ କରିବ କି? ଯେତିକି ଦରକାର ସେତିକି ଦିଆହବ। ଦେଖ, ମୁଁ କହୁଛି, ଶୁଣ, ସମସ୍ତେ ଶୁଣ। ଏଇଟା ଗୋଟେ ରଫ୍ ସର୍ଫେସ୍। ଏଠି ବଡିଟାକୁ ଆମେ ଭେଲୋସିଟି ଦେଲେ। କେତେ ଭେଲୋସିଟି ଦେଲେ? You. You ମାନେ 10 ମିଟର ପର ସେକେଣ୍ଡ। ବଡିଟା ଗଲା, କିଛି ବାଟ ଗଲା ପରେ ଷ୍ଟପ୍ ହେଇଗଲା। ଷ୍ଟପ୍ ହେଲା ମାନେ ଫାଇନାଲ ଭେଲୋସିଟିଟା ଜିରୋ। ଷ୍ଟପ୍ ହେଲା ମାନେ ଫାଇନାଲ ଭେଲୋସିଟି ଜିରୋ। ଭେଲୋସିଟି କମି କମିକି ଜିରୋ ହେଇଗଲା। ହେଲା? ଆଚ୍ଛା, ସିଏ ତାହେଲେ ପଚାରିଛି ଏଇ ଡିସପ୍ଲେସମେଣ୍ଟଟା କେତେ, ଏଉଠୁ ଏତେ ବାଟ ଡିଷ୍ଟାନ୍ସଟା କେତେ ବାହାର କରିବ। ଆଚ୍ଛା, ମୁଁ ତମକୁ କ'ଣ କହିଲି? ଦେଖିବ ବଡି ଉପରେ କେତେଟା ଫୋର୍ସ ପଡୁଛି। ଆଚ୍ଛା, ବଡି ଉପରେ ଏଇଟା ବଡି ନେଲେ, ଗୋଟେ ପଏଣ୍ଟ ଆକାର ନେଲେ, ଗ୍ରାଭିଟି ପଡୁଛି କି ନାହିଁ ତଳକୁ? ହ୍ୟାଲୋ, ଆଉ ନର୍ମାଲ ଫୋର୍ସ ପଡୁଛି ଉପରକୁ, ୟେସ୍ ଅର୍ ନୋ? ଆଚ୍ଛା, ଗ୍ରାଭିଟି ଆଣ୍ଡ ନର୍ମାଲ ଫୋର୍ସ ତ ଇକ୍ୱାଲ ହବ, କାରଣ ହରାଇଜେଣ୍ଟାଲ ସରଫେସ୍ ଅଛି। ଫ୍ରିକ୍ସନ କୁଆଡ଼କୁ ପଡ଼ିବ? ଫ୍ରିକ୍ସନଟା କୁଆଡ଼କୁ? ଅପୋଜିଟ୍। ବଡିଟା ଇଆଡ଼କୁ ଯାଉଛି, ଫ୍ରିକ୍ସନଟା ଇଆଡ଼କୁ ପଡ଼ିବ, ଇଆଡ଼କୁ ଫ୍ରିକ୍ସନଟା ଇଆଡ଼କୁ। ଏଟା କୋଉ ପ୍ରକାର ଫ୍ରିକ୍ସନ କୁହ? Kinetic friction, F K, F K। ତାମାନେ ନର୍ମାଲ ଫୋର୍ସ ଆଉ ଗ୍ରାଭିଟି ବାଲାନ୍ସ ହେଇଗଲା, କ୍ୟାନସଲ ହେଇଗଲା। କ୍ୟାନସଲ ହେଇଗଲା ମାନେ ମୁଁ ଏ ଦୁଇଟାକୁ କାଉଣ୍ଟ କରିବି ନାହିଁ। ଇଏ ଦୁଇଟା କଟିଗଲା ଜାଣିକି, ଆର ଇଫେକ୍ଟଟା ଜିରୋ ହେଇଗଲା। ହେଲା? ତାହେଲେ ଜାଣିକି ଏଇ ଫୋର୍ସଟା ଯୋଉ ପଡ଼ିଲା ଫ୍ରିକ୍ସନ, ତା ଯୋଗୁ ଭେଲୋସିଟି କମିଲା, ଆ ଯୋଗୁ ଭେଲୋସିଟି କମିଲା। ତାମାନେ this is the total force. କାରଣ ନର୍ମାଲ ଫୋର୍ସ, ଗ୍ରାଭିଟି ଇଏ କ୍ୟାନସଲ ହେଇଗଲା, ମାନେ କାଉଣ୍ଟ କରିବା କାରଣ କଟିଗଲା, ବାଲାନ୍ସ ହେଇଗଲା। ଖାଲି ଏଇ ଫୋର୍ସଟା ଯୋଗୁ ଭେଲୋସିଟି କମୁଛି। ତାମାନେ ରେଜଲ୍ଟାଣ୍ଟ ଫୋର୍ସଟା ହେଉଛି ଏଇଟା, ଏଫ୍ କେ। ଓକେ, ତାହେଲେ ଆମର ଫର୍ମୁଲା ଅଛି net force is equal to mass into acceleration. ତେଣୁ ଗ୍ରାଭିଟି ଆଉ ନର୍ମାଲ ଫୋର୍ସ କଟିଗଲା। ତାହେଲେ ଯୋଉ ଗୋଟିଏ ଫୋର୍ସଟା ରହିଲା, ସେଇଟା ହେଉଛି ରେଜଲ୍ଟାଣ୍ଟ ଫୋର୍ସ। ସେଟା କିଏ? F K। F K is equal to mass into acceleration. ମୋ କଥା ବୁଝିପାରିଲ? ବୁଝିଲ ନା ନାଇଁ? ଆଉ ରୁହ। ତେଣୁ ଏଇଟା ହିଁ ଗୋଟିଏ ଫୋର୍ସ। ଏଇ ଫୋର୍ସଟା ହେଉଛି ନେଟ୍ ଫୋର୍ସ ବା ଟୋଟାଲ ଫୋର୍ସ। ତେଣୁ ଫୋର୍ସ ଜାଗାରେ ଫ୍ରିକ୍ସନାଲ ଫୋର୍ସ ଲେଖିଲେ is equal to mass into acceleration. ଆଚ୍ଛା, ଏଠି ରିଟାର୍ଡେସନ ହେଉଛି ନା ଆକ୍ସେଲରେସନ ହେଉଛି? ଆଉ ରିଟାର୍ଡେସନଟା ମାଇନସ୍ ଏ ଲେଖା ହବ, ପ୍ଲସ୍ ଏ, ନେଗେଟିଭ ଆକ୍ସେଲରେସନ। ଓକେ, ଆଚ୍ଛା, ବର୍ତ୍ତମାନ ଏଇଟା ଏଫ୍ କେ ଟା କ'ଣ ଲେଖି ହବ କୁହ? ଫର୍ମୁଲା ଅଛି mu k into n is equal to minus ma ହେଇଗଲା। ଆଚ୍ଛା, mu k into n ଜାଗାରେ କେତେ ଲେଖିବ? N ଜାଗାରେ mg is equal to minus ma। ତାହେଲେ m କଟି ଯାଉନି କି? M ର ଆବଶ୍ୟକ କ'ଣ? M ତ କ୍ୟାନସଲ ହେଇଗଲା।
ତେଣୁ A is equal to minus mu k into g। ତାହେଲେ ରିଟାର୍ଡେସନ ପାଇଗଲ, ବୁଝିଲ କି ନାହିଁ? ଏ m ଟା କ୍ୟାନସଲ ହେଇଯାଉନି କି? ହ୍ୟାଲୋ, ହେଇଗଲା। ତାପରେ ଆମକୁ ଦରକାର କୋଉଟା? କେତେ ଡିଷ୍ଟାନ୍ସ ଯାଇଛି। ଡିଷ୍ଟାନ୍ସ ପାଇବା ପାଇଁ ଫାଇନାଲ ଭେଲୋସିଟିଟା ଜିରୋ, ତାହେଲେ v square is equal to u square plus 2s ଲେଖିଦେଲେ formula. V ହେଲା ଜିରୋ, u ର ଭ୍ୟାଲୁ ଦେଇଛି 10, ଲାଷ୍ଟକୁ ପୁଟ୍ କରିଦେବା। ଏଟା ହେଇଗଲା ପ୍ଲସ୍ 2, ରିଟାର୍ଡେସନଟା ପାଇଯାଇଛ କେତେ? Minus mu k into g, ତାପରେ s ରହିଲା। ହେଲା, ତାହେଲେ ଏଟା ହେଇଗଲା, ଏଟା ମାଇନସ୍ ଅଛି ନା? হ্যাঁ, ହ୍ୟାଲୋ, ଏଟା ମାଇନସ୍ ଅଛି ନା? ଏଇଟାକୁ ଏପଟକୁ ନେଇ ଆସ, ବାଁ ପଟକୁ ନେଇ ଆସ। ବାଁ ପଟକୁ ନେଇ ଆସିଲେ 2 mu k g into s is equal to u square ହେଲା। So s is equal to u square by 2 mu k g into s। ଦେଖିଲ, ସବୁ ଡାଟା ଆମ ପାଖରେ ଆଭେଲେବଲ ଅଛି କି ନାହିଁ? ଅଛି କି ନାହିଁ? হ্যাঁ, s is equal to u square ହେଲା। S is equal to u square, ମୁଁ ଏଠି ଲେଖୁଛି, ଠିକ ଏଇଠି ଲେଖୁଛି। S is equal to u square by 2 mu k, ହଁ, 10 ନେଇଯାଅ, g S କେମିତି ରହିବ? S H S G। ତାହେଲେ ବର୍ତ୍ତମାନ ହେଇଗଲା S is equal to u square by 2 mu k into g। ଆଉ u ଟା ଦେଇଛି 10, 10 ର ସ୍କୋୟାର ହେଲା 100 ବାଇ 2, mu k ଟା କେତେ ଦେଇଥିଲି? Mu k ଟା ଏଠି 0.5, ଆଉ 0.5, 0.5 ମାନେ 1 ବାଇ 2, ଆଉ g ଟାକୁ 10 ନେଇଯାଅ। ହେଲା, ତାହେଲେ 2 2 କଟିଗଲା, 10 ଟା କଟିଗଲେ ତାହେଲେ 10 ମିଟର ଆସିଗଲା। ଆଉ ବୁଝିଲ ନାହିଁ? ଆଗକୁ କିଏ ଫୋର୍ସ ଦଉଛି? ଆଗକୁ କିଏ ଫୋର୍ସ ଦଉଛି? ହ୍ୟାଲୋ, ହଁ, ଏଟା କଣ ଫୋର୍ସ କି ଏଟା ବା ଭେଲୋସିଟି? ଏ ଯୋଉ 10 ମିଟର ପର ସେକେଣ୍ଡ, ଏଟା ହଉଛି ଭେଲୋସିଟି, ଏଟା ଫୋର୍ସ ନୁହେଁ। ଫୋର୍ସ ଅଲଗା, ଭେଲୋସିଟି ଅଲଗା। ହେଲା, ଆମେ ତାକୁ ବଢ଼େଇ ବଢ଼ିକା ନେଉଛନ୍ତି କି? ଆମେ ତାକୁ ଭେଲୋସିଟି ଦେଲେ, ଭେଲୋସିଟି ଦେଇଦେଲେ। This is not force, ଏଟା ଭେଲୋସିଟି। ତେଣୁ ଇଆଡ଼କୁ କେହି ଫୋର୍ସ ଦଉନାହାନ୍ତି। ଯଦି ଇଆଡ଼କୁ ଫୋର୍ସ ଦଉଥାନ୍ତେ, ଭେଲୋସିଟି ତ ବଢ଼ି ବଢ଼ିକା ଯାଉଥାନ୍ତା। ଆଉ କମୁଛି କେମିତି? କମୁଛି କାରଣ କ'ଣ? ଯାହା ଭେଲୋସିଟି ଦେଲେ, ହଁ, ଯାହା ଫୋର୍ସଟା ଦେଲେ ଏଇଠି ଦେଲେ, ତାପରେ ଏଠି ଗୋଟିଏ ଫୋର୍ସ ଦେଇକି ଛାଡ଼ି ଦଉଛନ୍ତି, ଏଠି ଆଉ ମଝିରେ ଆଉ ଫୋର୍ସ ଦଉନାହାନ୍ତି। ତେଣୁ ଗ୍ରାଭିଟି ପୃଥିବୀ ଦ୍ୱାରା ପଡୁଛି, ନର୍ମାଲ ଫୋର୍ସଟା କଣ୍ଟାକ୍ଟ ଯୋଗୁଁ ପଡୁଛି। ତେଣୁ ଏ ଦୁଇଟା ଇକ୍ୱାଲ ହେଇଗଲା, ବାକି ରହିଲା ଫ୍ରିକ୍ସନ। ଫ୍ରିକ୍ସନ ଯୋଗୁଁ ତାର ଭେଲୋସିଟିଟା କମୁଛି। ତେଣୁ ଆମେ ଏଠି ଅଦର କିଛି ଫୋର୍ସ ଦଉନାହାନ୍ତି, ଏଠି ଭେଲୋସିଟି ଦଉଛନ୍ତି। ଏଟା ୟୁଟା ହଉଛି ଫୋର୍ସ ନୁହେଁ, ଏଟା ଭେଲୋସିଟି। ବୁଝିପାରିଲ ତ? ହ୍ୟାଲୋ, ତମେ ଫୋର୍ସ କିଏ, ଭେଲୋସିଟି କିଏ ଜାଣିପାରୁନା? ଧର ମୁଁ କହିଲି ଗୋଟେ ବଡିଟାକୁ ଉପରକୁ ଫିଙ୍ଗିଲି, ଏଇ ଯୋଉ ପେନ୍ଟାକୁ ଉପରକୁ ଫିଙ୍ଗିଲି, ତାହେଲେ ମୁଁ ଫୋର୍ସ ଦେଲି ନା ଭେଲୋସିଟି ଦେଲି ବଡିକି? ଭେଲୋସିଟି ଦେଲି, ଫୋର୍ସଟା ଦଉନି ମୁଁ ତାକୁ ଏନର୍ଜି। ନା ନା, ହଁ, ଫୋର୍ସଟା ହେଉଛି ଅଲଗା ଜିନିଷ। ଫୋର୍ସ ହେଉଛି ପୁଲ୍ ବା ପୁସ୍। ଧର ମୁଁ ଏଇଟାକୁ ଧରିକି ଏମିତି ମୁଭ୍ କରୁଛି, ତାମାନେ ଏଇଟା ମୁଁ ଫୋର୍ସ ଦେଉଛି, ତାକୁ ଯୁଆଡ଼େ ଚାହୁଁଛି ସିଆଡ଼କୁ ଘୁଞ୍ଚଉଛି। କିନ୍ତୁ ତମେ ତ ଗୋଟେ ବଡିଟାକୁ ଥ୍ରୋ କରିଦେଲ, ତାକୁ ତ ପୁଣି ଯୁଆଡ଼େ ଚାହିଁବ ସିଆଡ଼େ ଘୁଞ୍ଚେଇ ପାରିବ? ହବନି, ସିଏ ତା ଅନୁସାରେ ଯିବ।
ଉପରକୁ ଯିବ, ପୁଣି ତଳକୁ ଖସିବ। ବୁଝିଲ କି ନାହିଁ? ହଁ, ଆମେ ଯୋଉ ଭେଲୋସିଟିଟା ବଡିକୁ ଦେଲେ, ଇନିସିଆଲ ଭେଲୋସିଟି ହେଲା, ଏଟା ବଡିକୁ ଆମେ ଦଉଛନ୍ତି, ଆମେ ଫୋର୍ସ ଦଉନାହାନ୍ତି, ଭେଲୋସିଟି ଦଉଛନ୍ତି। ତେଣୁ ସେଇ ଭେଲୋସିଟି ଯୋଗୁଁ ସେ ଆଗକୁ ଯାଉଛି। ଫ୍ରିକ୍ସନ୍ ତା ମୋସନକୁ ଅପୋଜ କରୁଛି, କିଛି ବାଟ ଗଲା ପରେ ଷ୍ଟପ୍ ହେଉଛି। ଯଦି ଫ୍ରିକ୍ସନ୍ ନଥାନ୍ତା, ତାହେଲେ ସେ ସେତିକି ଭେଲୋସିଟି ଚାଲିଥାନ୍ତା। ଫ୍ରିକ୍ସନ୍ ଯୋଗୁଁ ତା ଭେଲୋସିଟି କମୁଛି। ବୁଝିଲ? ଆଚ୍ଛା ହଉ, ନେକ୍ସଟ କ୍ଲାସରେ ଆହୁରି ଏମିତି କିଛିଟା ଗୋଟିଏ କ୍ଲାସ୍ ନେବା, ମାନେ ଲଜ୍ ଅଫ୍ ମୋସନ୍ ଆଉ ଫ୍ରିକ୍ସନ୍ ଉପରେ କିଛି କ୍ୱେଶ୍ଚନ୍ କରିବା। ହେଲା, ଯାହା ପଢ଼େଇଛନ୍ତି ତା ଉପରେ ମୂଳରୁ କିଛି କ୍ୱେଶ୍ଚନ୍ କରିବା। କ୍ୱେଶ୍ଚନ୍ କଲେ ଆଉ ଟିକେ ପ୍ରୋବ୍ଲେମ୍ ଗୁଡ଼ାକ ଜାଣିପାରିବ। ହେଲା, ଓକେ, ଠିକ୍ ଅଛି, ଏତିକି ଥାଉ।